କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଶିଶୁମାନେ ଯେପରି ପୁଷ୍ଟିହୀନତାର ଶିକାର ନ ହୁଅନ୍ତି, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ତାହା ଭଲ ଭାବରେ ଉପଯୋଗ ନ ହୋଇ ତାହା ବାଟମାରଣା ହେଉଥିବା ଅଭିଯୋଗ ହେଲେ ମଧ୍ୟ କେହି ଶୁଣିବା ପାଇଁ ନାହାନ୍ତି। ରାଜ୍ୟ ସରକାର ଶିଶୁଙ୍କ ପୋଷଣ ଆବଶ୍ୟକତାକୁ ପୂରଣ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ଶିଶୁଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ନାନା ପ୍ରକାର ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଇ ଦେଉଛନ୍ତି। ହେଲେ ପ୍ରାୟ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି ଗୌଶାଳାପଡ଼ା ନିବାସୀ। ପିଲାଙ୍କୁ ପୋକ ଥିବା ଚାଉଳ ଦେଉଛନ୍ତି ବୋଲି 12ଟା ଅଣ୍ଡା ସ୍ଥାନରେ 6ଟି ଅଣ୍ଡା ଦେଉଥିବା ଅଭିଯୋଗ ହୋଇଛି।
ଶୁଣିଲେନି, ଅଣ୍ଡା ଦେଲେନି ମତେ, 6ଟା ଅଣ୍ଡା ଦେଲେ, ଅଣ୍ଡା।
କିଏ ଶୁଣିଲାନି?
ଦିଦି ମନା କଲେ।
ତ କାହିଁକି ମନା କଲେ?
ସେଟା ତାଙ୍କୁ ପଚାରିବେ।
ହଁ, ତ ସେଟା ଏବେ କହୁଛି 12ଟା ଅଛି ମାସରେ।
ତମକୁ 20ଟା ମିଳିବା କଥା, ତମକୁ 6ଟା କାହିଁ ମିଳିଲା? ତମେ କହିଲେ ସେଟା।
ଏଟା କହିବା କଥା।
ସେ ମମତା ମ୍ୟାଡାମ
ଖାଉଛନ୍ତି ମାନେ ମତଲବ।
ସେଟା ସିଏ ଜାଣିଥିବ, କିନ୍ତୁ ମତେ ତାଙ୍କ 6ଟା ଅଣ୍ଡା
ତ କାହିଁ ଡରୁଛନ୍ତି ଆପଣ?
ଆଜ୍ଞା?
କାହିଁ ଡରୁଛନ୍ତି?
ନା, ଡରିବା କଥା, ସିଏ କଣ ବାଘ ନ ତାକୁ ଆମେ ଡରିବୁ?
ନା, ଆକ୍ଚୁଆଲିରେ ମାସରେ ଆପଣଙ୍କୁ କେତେଟା ମିଲବା କଥା? କେତେଟା? 12ଟା। କିନ୍ତୁ କିନ୍ତୁ ଆଜି
6ଟା ଦେଇଛି।
6ଟା ଦେଇଛନ୍ତି। ତାପରେ ଇଏ ଗଲେ ମାନେ ସପ୍ତାହରେ ଶନିବାର, ଏଇ ଶନିବାର ଆସିକି 3ଟା ଲେଖା ନେଇଯିବ, କାହିଁକିନା ସବୁବେଳେ ତ ଗୋଟେ ଲେଖା ଡେଲି ଡେଲି ଆସିପାରିବୁନୁ ନା, ଯୋଉ ବୁଧବାର, ଶୁକ୍ରବାର, ଶନିବାର ଆମେ ଡେଲି ଡେଲି ଆସିପାରିବୁନୁ ନା ଏତେ ଦୂରରୁ। ସେଥିପାଇଁ ମୁଁ କହିଲି, ଦିଦି, ଗୋଟେ ମାସରେ ଆମକୁ ଦେଇଦେବ, କାହିଁକିନା ଆମେ ଏତେ ଦୂରରୁ ଆସିପାରିବୁନୁ ଛୁଆଟାକୁ ନେଇକି। ସେ ମନା କଲେ, ନାଇଁ, ତମେ ଡେଲି ଆସିବାକୁ ପଡ଼ିବ। ତାହେଲେ ସେ ଅଣ୍ଡା ସବୁ କଣ ହେଲା?
ସେଇଟା ତ ଅଣ୍ଡା କୁଆଡ଼େ
ସବୁ କହୁଛେ ହେଲା, ଯାହାକୁ 20ଟା ଅଣ୍ଡା ଦେବା କଥା ସେ ଦଉଛନ୍ତି 10ଟା ଦଉଛନ୍ତି ହେଲା। ଆଉ ଏତେ ନଦୀ ଚାଉଳ ଦଉଛି, ଏତେ କିଏ ଛୁଆ ଖାଇବେ କି? ନିଜ ଛୁଆ ଖାଉନ୍ତୁ ପହିଲେ, ତାପରେ ଆମକୁ ଦେବେ ପବ୍ଲିକକୁ।
12ଟା କହିଲ, 6ଟା କାହିଁ ଦଉଛ?
କିଏ ବନ୍ଦ କର, ବନ୍ଦ କର।
ଏ ପାଖ କଥା କି ନି ପାଖ କଥା, ଏମିତି ତମେ ଖାଦ୍ୟ ଦେବ?
ଆମେ ଲୋକ ପାଇଁ ପୁରା ଭଲ ଖାଦ୍ୟ ଦିଆଯାଉଛି, ଆଉ ଏଇଟା ଖାଇକିରି ସେ ଛୁଆଙ୍କୁ ମାରିବା କି ଆମେ?
ଆରେ ଖରାପ ହେଲା ଯେକି ନି ଦେ ତ କି ଟାକି ଦିଅ, 5 ଦିନ ଚାଉଳଟା ନିଆ ଆସେ, ଖରାପ ହେଇ ଚାଉଳ, ଅଲଗା ଚାଉଳ ଆସିଲେ ମୁଇଁ ଦେଇଦେବି, ସେଟା ବି ଚଲବା।
ତ ତମର ଦାୟିତ୍ୱ ଆଏ।
ସେଟା ବି ଚଲବା।
ନାଇଁ।
ନାଇଁ, ହେଲ୍ପର କେ ଦୋଷ କାଇଁ?
ନାଇଁ, ହେଲ୍ପର ଦୋଷ ନାହିଁ, ଦୋଷ ଏଇଟା ଅଛି କାଇଁ ମେନ୍ ହଉଛି ଇଏ ହଉଛି।
ଆଉ ହେଲ୍ପର କେ ଦୋଷ କାଇଁ ଦୋଷ?
ହେଲ୍ପର ଦୋଷ ନାହିଁ।
ମେସେଜ ଆସିଲା କି ପ୍ରି ସ୍କୁଲ ବଣ୍ଟନ କର 15 ଦିନ ପାଇଁ। ତ ଆମେ ସେଇଟା ହଠାତ୍ ଜିନିଷ ଯୋଗାଡ଼ କରିକି ଏଟା ଦେଲୁ, ଅଧା ଜିନିଷ ଦିଆହେଇନି, ସେଟା ପରେ ପବ୍ଲିକ ମାନେ ବୁଝିଲେ କି ଆମେ ନେବୁ ବୋଲି ବୁଝିଲେ ମ୍ୟାଡ଼ାମ।
କେନ୍ ଜିନିଷଟା ଯୋଗାଡ଼ କରିପାରୁନଥିଲ?
ସେ କ'ଣ କହିବି କି ଅଣ୍ଡାଟା ଯୋଗାଡ଼ କରିଦେଇଥିଲି, ଆଉ ସେ ଡାଲି ହେଲା, ଆଉ ସେ ଚୁଡ଼ା ଜଳଖିଆ ଜିନିଷଟା ସେଟା ହେଇନଥିଲା, ତ ସେଇଟା ଆମେ ଦେଇ ସାରିଛୁ।
ଯୋଗାଡ଼ କରିପାରିଲେ, 1 ତାରିଖରେ ତ ଦିଆ ହେବା କଥା, ତମେ କାଇଁ ଦେଲନି?
ସେଟା ପରେ ହଠାତ୍ ମେସେଜ ଆସିଲା।
କଣ ମେସେଜ ଆସିଲା? ମୁଁ ତ ମେସେଜଟା ପଠେଇଛି।
ହଁ।
ଆଉ ମତେ କହୁଛ ହଠାତ୍ ମେସେଜ।
ସେ 1 ତାରିଖ ତ ବଣ୍ଟନ ଥିଲା, 31 ତାରିଖ ଆମେ ବଣ୍ଟନ କରୁ ନା, ତ ସେଦିନ
31 ତାରିଖ ବଣ୍ଟନ ଅଛି।
30, 31 ତାରିଖ ପ୍ରି ସ୍କୁଲର କୁହାହେଇଛି, 1 ତାରିଖଟା ଅଛି କୁହାହେଇଛି।
କିଏ କହିଛି ତମକୁ?
ସେମିତି ଆମେ ଜାଣିଛୁ ମ୍ୟାଡ଼ାମ, ତ ସେଥିପାଇଁ ଆମେ ଆଗରୁ ବାଣ୍ଟି ଦେଉ ଆଉ ବାଣ୍ଟିଛୁ ବି। 1 ତାରିଖ ବି ବଣ୍ଟନ କରୁ, 31 ତାରିଖ ବି ବଣ୍ଟନ କରୁ।
ଆଉ ଏଟା କିଏ ବାଣ୍ଟିବା ପାଇଁ କୁହାହେଇଛି?
ନାଇଁ ମ୍ୟାଡ଼ାମ, ସେଟା ତ କୁହା ହେଇନି, କିନ୍ତୁ ସେମିତି ଦେଇଦେଲା ସେ ଭୁଲରେ। ଆଉ
କଣ ଭୁଲରେ ଦେଇଦେଲା? ତମେ ଯାଅ ଖାଅ, ଏଇଟା ହିଁ ତମେ ଏବେ ହିଁ ରାନ୍ଧିକିରି ଦିଅ।
ରାଜଗାଙ୍ଗପୁର ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଦିଆଯାଉଥିବା ଛତୁଆ ନିମ୍ନମାନର ବଣ୍ଟନ କରୁଛନ୍ତି ବୋଲି ଅଭିଯୋଗ ହେଲେ ମଧ୍ୟ ସିଡିପିଓ କର୍ଣ୍ଣପାତ କରୁନାହାନ୍ତି।
ଆଜ୍ଞା, ପରିଚୟଟା କୁହନ୍ତୁ।
ସୁଭାଷ ସାଥୀ, ରାଜଗାଙ୍ଗପୁର ଗୋସଲାପଡ଼ା।
ଆପଣଙ୍କ ପ୍ରୋବ୍ଲେମ୍ କାଣା ଅଛି?
ପ୍ରୋବ୍ଲେମ୍ ସାର୍, ଆମର ଅଙ୍ଗନବାଡ଼ି ସ୍କୁଲ, ରାଜଗାଙ୍ଗପୁର 7 ନମ୍ବର ୱାର୍ଡ଼ ଅଙ୍ଗନବାଡ଼ି ସ୍କୁଲ, ଏଇସବୁ ଚାଉଳ ଦିଆଯାଉଛି ହେଲା। ଏଇସବୁ ଚାଉଳ ଯଦି ଆମେ ଆମ ଛୁଆମାନଙ୍କୁ ଖୁଆଇମୁ, ଯଦି କୌଣସି ଅସୁବିଧା ହୋଇଯାଏ ଛୁଆମାନଙ୍କୁ, ତ ତାର ରିସ୍କଟା କିଏ ନେବ? ନା ଅଙ୍ଗନବାଡ଼ି ମାଷ୍ଟର ନେବ, ନା CDPO ନେବ, ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେବ? ସେଇଟା ଆମକୁ ଦରକାର ଖାଲି।
ହେଲେ ଚାଉଳରେ ପ୍ରୋବ୍ଲେମ୍ କାଣା ଅଛି?
ଚାଉଳରେ ଅଛି ପୋକ ବାହାରୁଛି, ଆଉ ମାଖନରେ ପୁରା ସଢ଼ି ଯାଇଛି, ହଁ, ଆଉ ଖାଇବାର ବହୁତ ପୁରା ଦୁର୍ଗନ୍ଧ ହେଉଛି।
ଏ ବିଷୟରେ CDPO ମ୍ୟାଡ଼ାମକୁ ଜଣେଇଲେ?
ହଁ, ଜଣେଇ ଦେଇଛି।
ମ୍ୟାଡ଼ାମ କ'ଣ କହିଲେ?
ମ୍ୟାଡ଼ାମ କହିଲେ ଠିକ୍ ଅଛି, ମୁଁ ଆମ ଅଙ୍ଗନବାଡ଼ି ମାଷ୍ଟରଙ୍କୁ ତା କାରବାଇ କରିବି।
ରାଜଗାଙ୍ଗପୁରରୁ ତେଜରାଜ ଗଡ଼ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।